ଆଜି ହେଉଛି ଅଲିଉଡ଼ର ମୋଷ୍ଟ ପପୁଲାର ହିରୋଇନ୍ ଅନୁ ଚୌଧୁରୀଙ୍କ ଜନ୍ମଦିନ। ତେବେ ଅନୁ ଚୌଧୁରୀଙ୍କ ଜନ୍ମଦିନରେ ତାଙ୍କୁ ସମସ୍ତେ ଜନ୍ମଦିନର ଅଭିନନ୍ଦନ ଦେଇଥିଲେ। ତେବେ ଅର୍ଚ୍ଚିତା ତାଙ୍କୁ ଏପରି କିଛି କହିଥିଲେ ଯାହା ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଅଲିଉଡ଼ର ଅଭିନେତ୍ରୀ ଅନୁ ଚୌଧୁରୀଙ୍କ ଆଜି ହେଉଛି ଜନ୍ମଦିନ। ସେଥିପାଇଁ ଅଲିଉଡ଼ର ଅଭିନେତା ଆଉ ଅଭିନେତ୍ରୀମାନେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ ଏବଂ ତାଙ୍କ ଫଟୋକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ତେବେ ଲିପ୍ସା ମିଶ୍ର, ଗୁନଗୁନ, ଭୂମିକା, ଅର୍ଚ୍ଚିତା ଏବଂ ପୁନମ ତାଙ୍କର ଫଟୋକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ତେବେ ଅର୍ଚ୍ଚିତା ତାଙ୍କ ଫଟୋରେ ପୋଷ୍ଟ କରି ଲେଖିଥିଲେ କି ଅନୁ ଚୌଧୁରୀ ତାଙ୍କର ସବୁଠୁ ଫେଭରେଟ୍ ଆଉ ତାଙ୍କର ଅଭିନୟ ଅର୍ଚ୍ଚିତାଙ୍କୁ ବହୁତ ଭଲ ଲାଗେ। ଅନୁ ଚୌଧୁରୀ ହେଉଛନ୍ତି ସବୁଠାରୁ ଭର୍ସେଟାଇଲ୍ ଆକ୍ଟ୍ରେସ୍। ଅନୁ ଚୌଧୁରୀ ଶାଶୁଘର ଚାଲିଯିବି ତାଙ୍କର ପ୍ରଥମ ଫିଲ୍ମ ଯେଉଁଟା ସେ ଥିଏଟରରେ ଦେଖିଥିଲେ, ଯାହା ଥିଲା ଅନୁ ଚୌଧୁରୀଙ୍କର। ସେଥିପାଇଁ ସେ ତାଙ୍କୁ ବହୁତ ଭଲ ଲାଗନ୍ତି ଏବଂ ଅନୁ ଚୌଧୁରୀଙ୍କ ଅଭିନୟ ବି ଅର୍ଚ୍ଚିତାଙ୍କୁ ଖୁବ୍ ଭଲ ଲାଗେ। ଅର୍ଚ୍ଚିତାଙ୍କ କହିବା ଅନୁସାରେ ଅନୁ ଚୌଧୁରୀ ହେଉଛନ୍ତି most beautiful actress of Ollywood industry ଏବଂ ଏହା ମଧ୍ୟ ଠିକ୍ କି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅନୁ ଚୌଧୁରୀଙ୍କ ଜାଗା କେହି ବି ନେଇପାରିବେନି। ସେ ହେଉଛନ୍ତି most beautiful actress for Ollywood industry. କେବଳ ସେତିକି ନୁହେଁ, ଅନୁ ଚୌଧୁରୀ ରାଜନୀତି କ୍ଷେତ୍ରରେ ମଧ୍ୟ ଖୁବ୍ ଆଗରେ ଅଛନ୍ତି। ତେବେ ଆଜି ତାଙ୍କର ଜନ୍ମଦିନ ଅବସରରେ ଆମ ଚ୍ୟାନେଲ ତରଫରୁ ତାଙ୍କୁ ଢେର ସାରା ଶୁଭକାମନା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ଏହାକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Garden in.